ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମୟୂରଭଞ୍ଜ ଜିଲ୍ଲାର ଗର୍ବ ଓ ଗୌରବ ବହନ କରୁଥିବା ଶିମିଳିପାଳ ଅଭୟାରଣ୍ୟକୁ ସୁରକ୍ଷା ଯୋଗାଇ ଦେବା ସହିତ ପର୍ଯ୍ୟଟନ ଶିଳ୍ପ ପ୍ରତିଷ୍ଠା ଦାବିରେ ଯୁବ ସଂଗଠନ ଭଞ୍ଜସେନା ପକ୍ଷରୁ ଆଜି ବାରିପଦାରେ ଏକ ବିଶାଳ ରାଲି କରିବା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଦେଶୀ ଓ ବିଦେଶୀ ପର୍ଯ୍ୟଟକଙ୍କ ସୁବିଧା ନିମନ୍ତେ ଶିମିଳିପାଳ ଭିତରେ ଓ ବାହାରେ ପର୍ଯ୍ୟଟନ ବିଭାଗ ପକ୍ଷରୁ ବହୁ ଗେଷ୍ଟ ହାଉସ୍ ନିର୍ମାଣ ହୋଇଛି। ମାତ୍ର ଧନୀ ଲୋକ ଏହାର ସୁବିଧା ପାଉଥିବା ବେଳେ ଜିଲ୍ଲା ତଥା ପଡ଼ୋଶୀ ରାଜ୍ୟର ମଧ୍ୟବିତ୍ତ ଓ ଗରିବ ପରିବାରର ଲୋକେ ଏଥିରୁ ବଞ୍ଚିତ ହେଉଛନ୍ତି। ଶିମିଳିପାଳରେ ଥିବା ଅରଣ୍ୟ ନିବାସରେ ମଧ୍ୟବିତ୍ତ ପରିବାରବର୍ଗଙ୍କ ପାଇଁ କୋଠରୀ ସଂରକ୍ଷଣ ସହିତ ସ୍ୱଳ୍ପ ମୂଲ୍ୟର ବ୍ୟବସ୍ଥା କରାଯାଉ। ଅନ୍ୟାନ୍ୟ ଦେଶୀ ବିଦେଶୀ ଖାଦ୍ୟ ସହିତ ମୟୂରଭଞ୍ଜର ପ୍ରସିଦ୍ଧ ଘରୋଇ ଖାଦ୍ୟଗୁଡ଼ିକୁ ମଧ୍ୟ ମାତ୍ରାଧିକ ଭାବରେ ଉକ୍ତ ହୋଟେଲମାନଙ୍କରେ ବ୍ୟବହାର କରାଯାଉ। ଅରଣ୍ୟ ନିବାସ ଗୁଡ଼ିକରେ କ୍ୟାମ୍ପସ ଭିତରେ ଏକ ଭୋଜନାଳୟ ଖୋଲାଯିବାର ବ୍ୟବସ୍ଥା କରିବା ସହ ସ୍ୱଳ୍ପ ଖର୍ଚ୍ଚରେ ଭୋଜନ କରିପାରିବାର ସୁଯୋଗ ସୁବିଧା ଯୋଗାଇ ଦିଆଯାଉ। ପର୍ଯ୍ୟଟକଙ୍କ ଆମୋଦ ପ୍ରମୋଦ ପାଇଁ ପ୍ରତିଦିନ କେବଳ ମୟୂରଭଞ୍ଜର ଆଦିବାସୀ ନାଚ, ଛଉ, ଝୁମର ନାଚ ଭଳି ଲୋକ ସଂସ୍କୃତିର ସୁଯୋଗ ସୃଷ୍ଟି କରାଯାଉ। ଉକ୍ତ କ୍ୟାମ୍ପସ ଭିତରେ ପ୍ରତିଦିନ ବୁଲିବାକୁ ଆସୁଥିବା ପୁରୁଷ ଓ ମହିଳା ପର୍ଯ୍ୟଟକଙ୍କ ନିମନ୍ତେ ସୁଲଭ ଶୌଚାଳୟମାନ ନିର୍ମାଣ କରାଯାଉ। ଏହିପରି ବିଭିନ୍ନ ଦାବି ନେଇ ଭଞ୍ଜସେନାର କର୍ମୀମାନେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ ମାତ୍ରାରେ ଯୁବକ ବିକ୍ଷୋଭ ପ୍ରଦର୍ଶନ କରିଥିବା ପରିଲକ୍ଷିତ ହୋଇଛି।
ସଞ୍ଜୀବ ରାଉତ, କାର୍ଯ୍ୟକାରୀ ଅଧ୍ୟକ୍ଷ, ଭଞ୍ଜସେନା।
ଜିଲ୍ଲାପାଳ ଆଗରେ ଧାରଣା ଦେଇଛନ୍ତି, ତାକୁ ନେଇ କ'ଣ କହିବେ?
ଦେଖନ୍ତୁ, ଏଇଟା ଗୋଟେ ରୁଟିନ୍ କାର୍ଯ୍ୟକ୍ରମ। ଆପଣ ଜାଣିଛନ୍ତି, ଭଞ୍ଜସେନା ଗୋଟିଏ ମାତ୍ର ଅଣରାଜନୈତିକ ସଂଗଠନ, ଯିଏକି ସବୁବେଳେ ମୟୂରଭଞ୍ଜ ଜିଲ୍ଲାର ଯେତିକି ମୌଳିକ ଦାବି ରହିଛି ତାକୁ ଉପସ୍ଥାପନ କରିବା ପାଇଁ ଚେଷ୍ଟା କରେ। ଆଜିର ଗୋଟେ ଅଭିନବ ପ୍ରୟାସ ଭଞ୍ଜସେନା ତାର ପରିବାରକୁ ନେଇ କରିଛି। ଖାଲି ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନୁହଁ, ମୟୂରଭଞ୍ଜ ଜିଲ୍ଲାରେ 200ରୁ 250ଟି ସ୍ଥାନରେ ସାମାଜିକ ମାନେ ମୌଳିକ ସମସ୍ୟା ଯାହା ରହିଛି ବ୍ଲକ ସ୍ତରରେ, ତାକୁ ଉପସ୍ଥାପନ କରିବାର ଗୋଟେ ଅଭିନବ ପ୍ରୟାସର ଗୋଟେ ଅଙ୍ଗ ଆଜି ଆପଣ ବାରିପଦା ଜିଲ୍ଲାପାଳ ବା ମୟୂରଭଞ୍ଜ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଦେଖିଲେ। ଅତି ଶାନ୍ତିପୂର୍ଣ୍ଣ ଉପାୟରେ ଜିଲ୍ଲାର ଯେତିକି ମୌଳିକ ସମସ୍ୟା ରହିଛି ସ୍ୱାଧୀନତା ପରଠାରୁ, ତାକୁ ଉପସ୍ଥାପନ କରିବା ପାଇଁ ଭଞ୍ଜସେନା ଚେଷ୍ଟା କରିଛି। ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଉପରେ ଚାପ ପକାଇ ସମଗ୍ର ଜିଲ୍ଲାର ବିକାଶ, ମୟୂରଭଞ୍ଜର ବିକାଶ, ଗରିବ ଲୋକମାନଙ୍କର ବିକାଶ କଥା ଚିନ୍ତା କରିବା ପାଇଁ ଆଜିର ଏହି ଆନ୍ଦୋଳନ ଡାକରା ଥିଲା ଏବଂ ତାକୁ ସଫଳ କରିବାରେ ସମଗ୍ର ଜିଲ୍ଲାରେ ଭଞ୍ଜସେନାର ଲଗଭଗ 60,000 ପରିବାର ଏବଂ 40,000 କାର୍ଯ୍ୟକର୍ତ୍ତା ଏ କାର୍ଯ୍ୟକ୍ରମକୁ ସଫଳ କରିବାରେ ନିୟୋଜିତ ଅଛନ୍ତି।
ଶିମିଳିପାଳ ବଞ୍ଚିଲେ ଆମେ ବଞ୍ଚିବୁ, ଏଇ ଯୋଉ ନାରା ଦେଇକି ଆଜି ଯୋଉ ଧାରଣା କରିଛନ୍ତି, ତାକୁ ନେଇକି?
ଆମେ ଆଗରୁ ବି କହିଛୁ, ପ୍ରତ୍ୟେକ ମୟୂରଭଞ୍ଜିଆର ଗର୍ବ, ପ୍ରତ୍ୟେକ ମୟୂରଭଞ୍ଜିଆର ସ୍ୱପ୍ନ, ତାର ସ୍ୱାଭିମାନ, ତାର ଅଭିମାନ, ତାର ଧର୍ମ, ତା ଜାତି, ସେଟା ହେଲା ଶିମିଳିପାଳ। ତେଣୁକରି ଶିମିଳିପାଳରେ ଯାହା ଘଟିଛି ବିଗତ ଦିନରେ ଆପଣମାନେ ସମସ୍ତେ ଜାଣିଛନ୍ତି। ମୟୂରଭଞ୍ଜ ଜିଲ୍ଲାର ଜାଗ୍ରତ ପ୍ରହରୀ ହିସାବରେ ଭଞ୍ଜସେନା ସବୁବେଳେ କହି ଆସିଛି, ଶିମିଳିପାଳ ବଞ୍ଚିଲେ ଆମେ ବସିବା। ଶିମିଳିପାଳ ଗୋଟେ ଖାଲି ଜଙ୍ଗଲ ନୁହଁ, ଗୋଟେ ଅନୁଭୂତି, ଗୋଟେ ସଂସ୍ଥା, ଗୋଟେ ପରିବାର, ଗୋଟେ ନିଶ୍ୱାସ, ସବୁ କିଛି ଆମର ସେଠି ରହିଛି। ତେଣୁ ସେଟା ଆମର ପ୍ରଥମ ଦାବି ଯେ ଶିମିଳିପାଳର ସୁରକ୍ଷା, ଶିମିଳିପାଳରେ ରହୁଥିବା ପଶୁ ପକ୍ଷୀମାନଙ୍କର ସୁରକ୍ଷା, ଶିମିଳିପାଳରେ ଥିବା ଔଷଧୀୟ ଗଛର ସୁରକ୍ଷା, ଶିମିଳିପାଳରେ ଥିବା ମୂଲ୍ୟବାନ ସବୁ କିଛି ତାର ସୁରକ୍ଷା ଦିଗରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଯତ୍ନବାନ ହେବା ଦରକାର। ଶିମିଳିପାଳ ନ ରହିଲେ ମୟୂରଭଞ୍ଜର ପରିଚୟ ହଜିଯିବ ବୋଲି ଭଞ୍ଜସେନା ବିଶ୍ୱାସ କରେ। ତେଣୁ ଆଗାମୀ ଦିନରେ ଆନ୍ଦୋଳନ କରିଥିଲା ଏବଂ ଆଜିର ଏହି ପ୍ରକ୍ରିୟାରେ ମଧ୍ୟ ଶିମିଳିପାଳ ବଞ୍ଚିବା ଦରକାର ଦାବିଟିକୁ ଉପସ୍ଥାପନ କରିବା ପାଇଁ ଚେଷ୍ଟା କରୁଛି ଭଞ୍ଜସେନା।
ଯଦି ନ ମାନନ୍ତି, ଆଗାମୀ ଦିନରେ କ'ଣ କରିବେ?
ଦେଖନ୍ତୁ, ସରକାର ମାନିବେ ନ ମାନିବେ ସେଟା ପର କଥା, କିନ୍ତୁ ଏ ପ୍ରକ୍ରିୟା ଆଗରୁ ବି ଥିଲା, ଆଜି ବି ଅଛି ଏବଂ ଭଞ୍ଜସେନା ଏ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବ, ଏ ବିଶ୍ୱାସ ଭଞ୍ଜସେନା ପରିବାର ତରଫରୁ ଆମେ ଦଉଛୁ। ଯଦି ସରକାର ଆମର ଦାବି ଗୁଡ଼ିକୁ ସଠିକ ଭାବରେ ନ ନିଅନ୍ତି, ତାହେଲେ ମୟୂରଭଞ୍ଜ ଜିଲ୍ଲାରୁ ହଜାର ହଜାର ଲୋକ ସାଧାରଣ ନିର୍ବାଚନ ଆଗରୁ ରାଜରାସ୍ତାକୁ ଓହ୍ଲେଇବେ ତାଙ୍କ ଜିଲ୍ଲାର ସମ୍ମାନ ପାଇଁ, ଜିଲ୍ଲାରେ ରହୁଥିବା ଗରିବ ଲୋକମାନଙ୍କ ପାଇଁ, ଆଦିବାସୀମାନଙ୍କ ପାଇଁ, ତାଙ୍କ ସଂସ୍କୃତି, ସଭ୍ୟତା ଏବଂ ତାଙ୍କର ଧୈର୍ଯ୍ୟକୁ ସମ୍ଭାଳିବା ପାଇଁ ମୟୂରଭଞ୍ଜରୁ ହଜାର ହଜାର ଲୋକ ଭଞ୍ଜସେନା ମାଧ୍ୟମ ହେବେ ଏବଂ ଲୋକମାନେ ରାଜରାସ୍ତାକୁ ଓହ୍ଲାଇବେ, ଏହା ଭଞ୍ଜସେନା ବିଶ୍ୱାସ କରେ। ଧନ୍ୟବାଦ।
ହେଲା, ଆପଣଙ୍କ ପରିଚୟ?
ପିଣ୍ଟୁ ମାଇତି, ଜିଲ୍ଲା ସଭାପତି, ଭଞ୍ଜସେନା।
ଆଜି ଜିଲ୍ଲାପାଳ ଧାରଣା ଦେଇଛନ୍ତି, ତାକୁ ନେଇ କ'ଣ କହିବେ?
ଦେଖନ୍ତୁ, ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ମୟୂରଭଞ୍ଜ ପ୍ରତି ଅବହେଳା ପ୍ରତିବାଦରେ ଆଜି ଆମର ବିକ୍ଷୋଭ ଧାରଣା। ଆଜି ପ୍ରାୟ ଜିଲ୍ଲାରେ ଯେତେ ଶହ ଶହ ସମସ୍ୟା, 200 300 ସମସ୍ୟା ସମାଧାନ ପାଇଁ ଆମେ ପ୍ଲାକାର୍ଡ ମାଧ୍ୟମରେ ବା ବ୍ୟାନର ମାଧ୍ୟମରେ ଧରିକି ଫଟୋ ଉଠେଇ ସୋସିଆଲ ମିଡ଼ିଆରେ ଛାଡ଼ିଛୁ। ଆମର ପ୍ରୟାସ ଏଇଆ ଯେ ଲୋକମାନେ ଜାଣନ୍ତୁ ଆମ ଜିଲ୍ଲାର ସମସ୍ୟା କେତେ ଅଛି ବା ରାଜ୍ୟ ସରକାରଙ୍କ ଚାପ ପ୍ରୟୋଗ କରିବାର ଏକ ପ୍ରୟାସ, ଯାହାଦ୍ୱାରା ରାଜ୍ୟ ସରକାର ତ୍ୱରାନ୍ୱିତ ହେବେ ଏବଂ ଆମର ଆଞ୍ଚଳିକ ସମସ୍ୟା ତାକୁ କିପରି ଭାବେ ସମାଧାନ କରିପାରିବେ ଆମକୁ, ସେ ପାଇଁ ଆମର ଆଜି ଏ ପ୍ରୟାସ। ଦେଖନ୍ତୁ, ମୟୂରଭଞ୍ଜ ଜିଲ୍ଲା ଆଦିବାସୀ ଜିଲ୍ଲା, ଆୟତନ ଦୃଷ୍ଟିରୁ ବଡ଼ ଜିଲ୍ଲା, ବେକାରୀ ସମସ୍ୟା ମଧ୍ୟ ଅଛି। ଆମ ପ୍ରଥମ ସମସ୍ୟା ହେଉଛି ବେକାରୀ ସମସ୍ୟା। ଦ୍ୱିତୀୟ ସମସ୍ୟା, ଯେଉଁ ହସ୍ପିଟାଲ ଅଛି ବା ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ଆବଶ୍ୟକ ଡକ୍ଟର ନାହାନ୍ତି। ରାଜ୍ୟ ସରକାର 5T ଯୋଜନାରେ ସ୍କୁଲ ଗୁଡ଼ିକୁ କରିକି କଣ୍ଟ୍ରାକ୍ଟର ପୋଷୁଛନ୍ତି, ଆଗରୁ ବାହାରୁ ଚକଚକ କରୁଛନ୍ତି, ମାତ୍ର ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ ନାହାନ୍ତି। ଆଜି ସେମାନେ ରାଜରାସ୍ତା ତାଙ୍କର ହକ୍ ପାଇଁ ରାଜରାସ୍ତାରେ ବସିଛନ୍ତି। ଯେଉଁ ହେରିଟେଜ ବିଲ୍ଡିଂ ଗୁଡ଼ା ଅଛି, ତାକୁ ରକ୍ଷଣାବେକ୍ଷଣ ଅଭାବରୁ ଆଜି ସେଗୁଡ଼ା ଜରାଜୀର୍ଣ୍ଣ ଅବସ୍ଥାରେ, ତାକୁ ସୁରକ୍ଷା ଦେଇପାରୁନାହାନ୍ତି। ଯେତେବେଳେ ସୁନ୍ଦରଗଡ଼ରେ ଗୋଟେ ହକି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, ମାତ୍ର ମୟୂରଭଞ୍ଜ ଜିଲ୍ଲା ଯେତେବେଳେ ଆମର ବାମଘାଟି ଅଞ୍ଚଳରେ ପ୍ରାୟ ଯୁବକ ଯୁବତୀମାନେ ଫୁଟବଲ ଖେଳିଲେ, ମାନେ ସେ ଗୋଟେ ଫୁଟବଲ ଏକାଡେମୀ ପ୍ରତିଷ୍ଠା କରାଯାଇପାରୁନି। ଆମ ଜିଲ୍ଲା ଆଜି ଶିଳ୍ପଶୂନ୍ୟ ଜିଲ୍ଲା। ଯଦି ହେଇପାରିଥାନ୍ତା, ଆମ ଜିଲ୍ଲାରେ ବାଁସ ସବାଇଘାତର ପ୍ରଚୁର ମାତ୍ରାରେ ଦେଖାଯାଏ, ଗୋଟେ ଆମେ ସବାଇ ଫ୍ୟାକ୍ଟ୍ରି କରିପାରିଥାନ୍ତୁ, ଯାହା ଏଠି ଆମର ଗୋଟେ କିଛି ଲୋକ ନିୟୋଜିତ ହେଇପାରିଥାନ୍ତେ। ଯଦି ପର୍ଯ୍ୟଟନ ଶିଳ୍ପ ମାଧ୍ୟମରେ ପ୍ରତିଷ୍ଠା ମାଧ୍ୟମରେ, ଯଦି ପର୍ଯ୍ୟଟନ ଶିଳ୍ପ ପ୍ରତିଷ୍ଠା ମାଧ୍ୟମରେ ଯଦି କିଛି କରାହେଇପାରିଥାନ୍ତା ବା ଶିମିଳିପାଳକୁ ଯୋଉ ଶିମିଳିପାଳର ପର୍ଯ୍ୟଟନ କ୍ଷେତ୍ର ଉନ୍ନତି କରାଯାଇପାରିଥାନ୍ତା, ନିଶ୍ଚିତ ଭାବେ ଅଧିକରୁ ଅଧିକ ଲୋକ ନିୟୋଜିତ ହେଇପାରିଥାନ୍ତେ। ତେଣୁ ଯୋଉ ଅଞ୍ଚଳରେ ଆମ ଯୋଉ ମୟୂରଭଞ୍ଜ ଜିଲ୍ଲା ଯୋଉ ଅଞ୍ଚଳ ସମସ୍ୟା ଅଛି, ସେ ଅଞ୍ଚଳ ସମସ୍ୟା ନେଇକି ଆମେ ଆଜି ଅଭିନବ ପ୍ରୟାସରେ ଆମ ଆନ୍ଦୋଳନ କରିଛୁ। ଯଦି ରାଜ୍ୟ ସରକାର ତ୍ୱରାନ୍ୱିତ ନ ହୁଅନ୍ତି ବା ଆମର ଦାବିକୁ ଫୁଲଫିଲ୍ ନ କରନ୍ତି, ତେବେ ଭଞ୍ଜସେନା ତାର ଆନ୍ଦୋଳନକୁ ଆହୁରି ଜୋରଦାର କରିବ, ଦରକାର ପଡ଼ିଲେ ରାଜରାସ୍ତା ଓହ୍ଲାଇବା ପାଇଁ ବାଧ୍ୟ ହେବ।
ଏଇ ଯେ ଶିମିଳିପାଳ ବଞ୍ଚିଲେ ଆମେ ବଞ୍ଚିବୁ, ତାକୁ ନେଇ କଣ କହିବେ?
ଦେଖନ୍ତୁ, ଆପଣ ଦେଖିବେ ପ୍ରାୟ ଗୋଟେ ଅନୁଧ୍ୟାନରୁ ଜଣାଯାଏ ଯେ ଟୁରିଜିମ କ୍ଷେତ୍ରରେ ଅଧିକ ଅଧିକ ଲୋକ ନିୟୋଜିତ କରାଯାଇପାରେ। ଆମ ଜିଲ୍ଲାରେ ସେମିତି କୌଣସି କଳକାରଖାନା ନାହିଁ, ଲୋକ ନିୟୋଜିତ। ଆମ ଜିଲ୍ଲାର ଲୁହାପଥର ଚୋରି ହେଇକି ବାହାରେ ବଡ଼ ବଡ଼ କମ୍ପାନୀ ସବୁ ସୃଷ୍ଟି ହେଉଛି, ମାତ୍ର ଆମ ଜିଲ୍ଲାର ପିଲାମାନେ ପାଠ ପଢି ବାହାରେ ବେକାରୀ ବାହାର ଜିଲ୍ଲା ଖଟିତେ ଯାଉଛନ୍ତି। ଯଦି ଶିମିଳିପାଳ ଉନ୍ନତି କରାଯାଇପାରେ ବା ପର୍ଯ୍ୟଟନ ଶିଳ୍ପ ପ୍ରତିଷ୍ଠା କରାଯାଇପାରେ, ତେବେ ନିଶ୍ଚିତ ଭାବେ ଯୋଉ ବାହାରୁ ଯୋଉ ଲୋକମାନେ ଆସିବେ, ପ୍ରତ୍ୟକ୍ଷ ଭାବେ ବା ପରୋକ୍ଷ ଭାବେ କିଛି ଲୋକ ନିୟୋଜିତ ହେଇପାରିବେ। ତେଣୁ ଶିମିଳିପାଳ ବଞ୍ଚିଲେ ହିଁ ଆମେ ବଞ୍ଚିବୁ। ଶିମିଳିପାଳ ଗୋଟେ ସାରା ବିଶ୍ୱରେ ଶିମିଳିପାଳ ଆମକୁ ସ୍ୱତନ୍ତ୍ର ପରିଚୟ ଦେଇପାରିଛି। ଯଦି ମୟୂରଭଞ୍ଜ କିଛି ନା ଶିମିଳିପାଳ ପାଇଁ ଜନ୍ମ। ଶିମିଳିପାଳ ଆମର ମୁକୁଟ, ତେଣୁ ଶିମିଳିପାଳ ବଞ୍ଚିଲେ ଆମେ ବଞ୍ଚିବା ବୋଲି ଆମର ମତ।